ପ୍ରିନ୍ସିପାଲଙ୍କ ସହିତ ମୁଁ କଥା ହେଇଛି, ସେ ବାହାରେ ଡିସପ୍ଲେ।
ଦେଖନ୍ତୁ, ଆଜି ରାଜ୍ୟରେ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏବେ ଅଳ୍ପ ଦିନ ତଳେ ଆପଣ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ବିନାୟକ ଆଚାର୍ଯ୍ୟ କଲେଜରେ ଯେଉଁଭଳି ଭାବରେ ତାଙ୍କୁ ଗୋଟେ ଝିଅ ପିଲାକୁ ଯେଉଁଭଳି ରେଗିଂ ହେଇଥିଲା, ତା ଉପରେ ନେଇ ବର୍ତ୍ତମାନ ଏବେ ସାରା ଗଞ୍ଜାମ ଜିଲ୍ଲାରେ ଆଜି ଚଳଚଞ୍ଚଳ ସୃଷ୍ଟି ହେଇଛି। ତା ଉପରେ ନେଇ ଆଜି ଭାରତୀୟ ଜନତା ପାର୍ଟି ଏକ ଟିମ୍ ଗଠନ କରିଛି ପ୍ରତ୍ୟେକ କଲେଜକୁ ଯିବା ପାଇଁ। ଆଜି ସେଇ ହିସାବରେ ଆଜି ଛତ୍ରପୁର ସାଇନ୍ସ କଲେଜକୁ ଆଜି ପରିଦର୍ଶନ କରିଥିଲୁ। ଏବେ ୟା ପରେ ଆମେ ଗଞ୍ଜାମ କଲେଜକୁ ଯିବୁ ଆମେ ପରିଦର୍ଶନ ପାଇଁ ଏବଂ ସମସ୍ତଙ୍କୁ ଆମେ ସେଇ ଜିନିଷ ଗୋଟେ ବୁଝାଉଛୁ, ପ୍ରିନ୍ସିପାଲ ସହିତ ଆମେ ଡିସ୍କସନ୍ କରୁଛୁ ଯେ ଆଣ୍ଟି ରାଗିଂ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପ୍ରତ୍ୟେକ ଜାଗାରେ ଆଣ୍ଟି ରାଗିଂ ଉପରେ ପୋଷ୍ଟର ମରାଯାଉ ଏବଂ ସମସ୍ତଙ୍କୁ ସଚେତନ କରାଯାଉ। ଗୋଟେ ଟୋଲ୍ ଫ୍ରି ନମ୍ବର ପାର୍ଟିକୁଲାରଲି ସମସ୍ତଙ୍କୁ ଦିଆଯାଉ ଏବଂ ପୋଷ୍ଟର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉ।
ବିଗତ ଦିନରେ ବିନାୟକ ଆଚାର୍ଯ୍ୟ କଲେଜରେ ଯେଉଁଭଳି ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା ଘଟିଲା, ଗୋଟେ +2ର ଛାତ୍ରୀକୁ ଯେଉଁଭଳି ଭାବରେ ରେଗିଂ କରାଯାଇଥିଲା ଏବଂ ତାପରେ ପରେ ସେଇ ଘଟଣା ସାମ୍ନାକୁ ଆସିଲା ପରେ ପରେ ଯେଉଁ ଲୁଚି ରହିଥିବା ଘଟଣା, ଯେଭଳି ଖଲିକୋଟ କଲେଜ ହେଉ ବା ଗୋଟେ ପ୍ରାଇଭେଟ୍ କଲେଜର ଘଟଣା ହେଉ, ଆଜି ଏମ୍କେସିଜିର ଗୋଟେ ଘଟଣା ଆସିଛି। ଏଭଳି ରେଗିଂ ଘଟଣା ଦିନକୁ ଦିନ ଆମରି ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ଉପରେ ଆମର ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କର ନିର୍ଦ୍ଦେଶରେ ଆମର ଗୋଟେ ଟିମ୍ ତିଆରି କରାହେଲା, ଯିଏକି ଅନୁସନ୍ଧାନକାରୀ ଟିମ୍। 3 ଦିନ ହେଲା, ବିଗତ 3 ଦିନ ହେଲା ଆମେ ଡିଷ୍ଟ୍ରିକ୍ଟର ସମସ୍ତ କଲେଜକୁ ଯାଉଛୁ, କଲେଜର ପ୍ରିନ୍ସିପାଲଙ୍କ ସହିତ ମିଶୁଛୁ ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ମିଶୁଛୁ। ଏ ସମସ୍ତ ବିଷୟ ନେଇକି ଆଜି ଆମେ ଆସିଥିଲୁ, କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆମର ଯୁବ ମୋର୍ଚ୍ଚାର ଟିମ୍ ଏବଂ ମହିଳା ମୋର୍ଚ୍ଚା ଟିମ୍, ଯୁବ ମୋର୍ଚ୍ଚାର ଟିମ୍ରେ ସିଦ୍ଧାନ୍ତ ଗଙ୍ଗଦେବ ତାର ନେତୃତ୍ୱ ନେଇଛନ୍ତି, ମହିଳା ମୋର୍ଚ୍ଚା ଟିମ୍ରେ ମୁଁ ନେତୃତ୍ୱ ନେଇଛି। ତେଣୁ କଲେକ୍ଟର ମଧ୍ୟ କହିଛନ୍ତି ଏହା ଉପରେ ବିହିତ ପଦକ୍ଷେପ ସେ ଗ୍ରହଣ କରିବେ।
କିନ୍ତୁ ଆଜ୍ଞା, ବିଗତ ଦିନରେ ଯାହା ଆମେ ଦେଖିଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେଉଁ ବିନାୟକ ଆଚାର୍ଯ୍ୟ କଲେଜରେ ଘଟିଯାଇଥିଲା ରାଗିଂକୁ ନେଇକରି। ତାପରେ ଆମେ କିଛି ଦିନ ପରେ ଦେଖିଲେ, ସେ ରାଗିଂ ଇସ୍ୟୁ ହେଲା ପରେ ଖଲିକୋଟ କଲେଜର ବି ଜଣେ ଛାତ୍ରୀ, ଯୁକ୍ତ ଦୁଇ ଛାତ୍ରୀ, ରାଗିଂ ଉପରେ ସେ ବି ବାହାରକୁ ଆସିକି କହିଥିଲେ। ଏସବୁ ବିଷୟ ଦେଖିଲା ପରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସଭାପତି ଗୋଟିଏ ଟିମ୍ ଗଠନ କରିଥିଲେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାକୁ ନେଇକରି। ସେ ଏ ଟିମ୍ଟା ଡେଲିଗେଟ୍ଟା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 3 ଦିନ ହେଲା ଗୋଟେ ସର୍ଭେ କରୁଥିଲୁ। ପ୍ରତ୍ୟେକ କଲେଜ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କଲେଜକୁ ଆମେ ଯାଇକରି ପ୍ରିନ୍ସିପାଲ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆଉ ପିଲାମାନଙ୍କ ସହିତ ଚର୍ଚ୍ଚା କରିକିରି ଆମେ ଗ୍ରାଉଣ୍ଡ ରିପୋର୍ଟଟା, ଫିଲ୍ଡ ରିପୋର୍ଟଟା ଆକ୍ଚୁଆଲି ରାଗିଂର କ'ଣ ରହିଛି ସେ ବିଷୟରେ ଆମେ ସେ ବିଷୟକୁ ଗୋଟେ ରିପୋର୍ଟ ବନେଇଥିଲୁ। ତା ବାଦ ତାପରେ ଆଜି ଆମେ ଆସିକିରି କଲେକ୍ଟରଙ୍କୁ ଦେଖା କରିଥିଲୁ। ଦେଖା କରି ଗୋଟେ ମେମୋରାଣ୍ଡମ୍, ଯେଉଁଠିକି ଆମେ ବିଭିନ୍ନ ବିଷୟକୁ ଚର୍ଚ୍ଚା କରିଥିଲୁ, କେଉଁ ପ୍ରକାର ରାଗିଂଟା ଏତେ ଡିପ୍ ରୁଟେଡ଼୍ ଅଛି, କିପରି ରାଗିଂରେ ମେଣ୍ଟାଲ ହାରାସମେଣ୍ଟ ହେଉଛି, ପିଲାମାନଙ୍କର କ'ଣ ଅସୁବିଧା ରହୁଛି, ପିଲାମାନେ କାହିଁକି ଖୋଲିକି କହିପାରୁନାହାନ୍ତି ରାଗିଂ ଏତେ ଥିଲେ ମଧ୍ୟ, କେମିତି ଆୱାରନେସ୍କୁ ବଢ଼ାଇ ପାରିବା, ଟୋଲ୍ ଫ୍ରି ନମ୍ବରଟା କେମିତି କଲେଜରେ, ଖେଳ ପଡ଼ିଆରେ, କମନ୍ ରୁମ୍ରେ ସବୁଆଡ଼େ ଲାଗିପାରିବ, ଗୋଟେ ଆୱାରନେସ୍ ହେଇପାରିବ, ଏସବୁ ହେଇପାରିବ। ଏ ବିଷୟରେ ଚର୍ଚ୍ଚା ହେଲା ପରେ ଡିଏମ୍କୁ ଆମେ ଦେଖା କରିକି ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ।